ବର୍ତ୍ତମାନ ଚାଲିଛି ପିଆଜ ଲଗା। ପିଆଜ ଚାରା ସବୁ କିଣା ହେଇକି ଆସିଥିଲା। ପିଆଜ ଚାରା କିଣା ହେଇକିରି ସାଇଜ୍ ହେଇକି ଲଗା ହେଉଛି। ଏଇ ସନ୍ଧ୍ୟାରେ ଲଗେଇଦେଲେ ଇଏ ପୁରା ନର୍ମାଲରେ ରହିଲା।
ନର୍ମାଲରେ ରହିବ, ହଁ।
ହଁ, ଆଉ ବେଶୀ ମାନେ ଖରା ତାକୁ ଖାଇଲା ବେଳକୁ ସେ ତା ଚେରଟା ଧରି ଦେଇଥିବ।
ନିଅ।
ମାଉସୀ ଆମର ଚାରା ଲଗାଉଛନ୍ତି। କାଲି ହାଟକୁ ଯାଇ 50 ଟଙ୍କାର କିଣିକିରି ଆଣିଛନ୍ତି।
ହଁ, ଆଣିଛି। ଆମର ଟିକେ ଛୋଟିଆ ଛୋଟିଆ ହେଇଛି। ଥରେ ମରିଗଲା ବେଳେ।
ସେ ବିଲାତି ତା ବାପା କୁଆଡ଼େ ନେଇକି ଗଲେ ବା ବିଲାତି ଗଛ।
ଏଇ ଆଣିଥିଲା ଯେ ପରେ ପାଣି ନାହିଁ ନା, ପାଇପ୍ ଯେଉଁ ପାଣି ଆଣିବା ପାଇଁ ଦୁଇ ଜଣ ଦରକାର, ପାଇପ୍ ବାନ୍ଧିବେ, ସେଠୁ ଆଣିବେ, ଦୁଇ ଜଣ ଦରକାର ଯେ ସେ ନାହିଁ କଲା, ରଖିଦେଇଛି ଏଇଗା।
ଏଇଟା ଦେଶୀ ପିଆଜ ଆଉ ନା ଛୋଟ ଛୋଟ ବାହାରିବ ନା?
ନାଇଁ, ବଡ଼ ବଡ଼।
ଗୋଲ ଗୋଲ ବାଲା ବାହାରିବ।
ଏଡ଼ିକି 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 ଏଡ଼ିକି।
ସେଠିକି ସେଠିକି ଆମର ଯୋଉ ଦେଶୀ ପିଆଜ ସରୁ ସରୁ ଲମ୍ବା ଲମ୍ବା, ସେମିତି ବାହାରିବନି?
ନାଇଁ, ସେଟା ଭିନ୍ନ ଚାରା, ସେଟା ଅଲଗା ପିଆଜ, ସେଟା ତାର ପିଆଜଟା ଲଗା ହବ।
ଆଚ୍ଛା।
ଯେମିତି ଆଳୁ ଆମେ ଛୋଟ ଛୋଟ ଆଳୁ ଲଗେଇଲେ, ଗୋଟେ ଲଗେଇଲେ ମେଞ୍ଚେ ଲେଖା ଫଳୁଛି, ସେମିତି ସେଟା ଛୋଟ ପିଆଜଟା ଲଗେଇଲେ ସେଟା ତା କେନା ମାରିକିନା ମେଞ୍ଚେ ଲେଖା ବାହାରିବ। ସେଟା ପିଆଜଟା ଲଗା ହୁଏ, ଆଉ ଏଟା ଚାରା ଲଗା ହୁଏ।
ଏଇଟା ଗୋଟେ ଗୋଟେ ପିଆଜ ବାହାରିବ।
ହଁ, ଗୋଟେ ଗୋଟେ ପିଆଜ ବାହାରିବ ଏଟା। ଆଉ ସେଇ ସରୁ ପିଆଜଟା ସେଇଟା ତିନିଟା ଚାରିଟା, ତିନିଟା ଚାରିଟା, ପାଞ୍ଚଟା ଛଅଟା ଏମିତି ହେବ। ସେଟା ଇନ୍ତି ଇନ୍ତି ହେଇକିରି ବହିବ।
ହଁ, ଆଉ ସେତିକି ଅଛି।
ହଁ, ଆଉ ଏତିକି ଅଛି।
ମାଉସୀ ସାଙ୍ଗରେ ସାଙ୍ଗ ହେଇଥିଲି, କିନ୍ତୁ ଶୋଇପଇଲି, ଆସିପାଇଲିନି। ମାଉସୀ ତାର ଆସି ସବୁ ଯାକ ନଗେଇ ସାରିଲେନି।
ହଁ, ଏଇଟା ଆଣା ହେଇଛି ମା, ନାଇଁ ନଗେଇଲେ ଦେଖୁଛ ଗୋଟା ଦିନ ମାଙ୍କଡ଼ ତ ମାଙ୍କଡ଼ ଖାଇଯାଉଛନ୍ତି। ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ପାଣି 2-3 ଦିନ ଦେଇଦେଲେ ତାର।
ଏଠି ମାଙ୍କଡ଼ ଜଗିବ କିଏ?
ଏଠି ଆସିବେ ନାହିଁ।
ଏଠିକି ଆସିବେନି?
ନା।
ଏଟା ଦୂରିଆ ହବ।
ଏଟା ଦୁରିଆଟା ରାସ୍ତାଟା।
ଏଟା ଘର ପାଖ ଗଛ ଅଛି ବୋଲି।
ଗଛ ଅଛି ବୋଲିକିରି।
ଏଠି ବା ଫାଙ୍କା ଜାଗାଟା, ଏଠି ତ ଭଲ ଖାଇବେ, ଖାଇବା କଥା।
ଆସିବେ ନାହିଁ।
ଏଇଟା ତମ ନିଜ ଜମିଟା?
ହଁ।
କେତେ ବଡ଼ ଏରିଆଟା, ସବୁ ନିଜ ଜମି। ଏଠି ସବୁ ଫସଲ କରିଛନ୍ତି। ପାଣିର ଟିକେ ଅସୁବିଧା, ପାଇପ୍ ପକେଇକି ତାଙ୍କୁ ଆଣିବାକୁ ପଡ଼ୁଛି, ତାଙ୍କ ଘର ପାଖରୁ ପାଣିଟା ଆଣିବାକୁ ପଡ଼ୁଛି। ଆଉ ଏଇଟା ଆଗରୁ ଲଗେଇଥିଲ?
ହଁ, ସେଇକି ଆଗରୁ ଲଗେଇଥିଲି।
ଏଇଟା ସେଇ ପିଆଜ?
ହଁ, ସେଇ ପିଆଜ। ଏଟା କମିଲାନି ଆଉ।
ଓହୋ।
ଦିଅ କେତେ ହାଇ ଦେଖ, ଏତେ ପାଣି ଦେଲେ ଏଟା ଉଦା ମାଟିଟା ପରା ଏଟା ନଇଁ ଯାଉଛି, ବାଙ୍କା ହେଇଯିବ ଏଟା, ସବୁଗା ବାଙ୍କା ହେଇଯିବ। ପାଣି ବାହାର କର।
ସବୁ ଯାକ ପିଆଜକୁ ଲଗେଇ ଦେଇଛନ୍ତି। ଆଉ କ'ଣ ସବୁ ଲଗେଇଛନ୍ତି?
ସେଇ ଆଳୁ ରୁଆ ହେଇଛି ଏଇଗା।
ଇଏ ବିଲାତି ଗଛ ଆଗରୁ ରୁଆ ହେଇଛି?
ହଁ, ଏବେ ରୁଇଛୁ, ଏଟା ହେଇନାହିଁ, ଗଛ ଏଡେ ଏଡେ ହେବ ଆଉ।
ହଁ।
କୁଡ଼ା ଖୋସା କିଛି କରିନେ, ଖାଲି ଟିକେ ଟିକେ ଦେଇଛନ୍ତି। ପାଣି ଆଣ।
ଖାଲି ଗଛ ବଞ୍ଚିଗଲେ ତାପରେ ହବ ଯାହା ଆଉ।
ହଁ, ଗଛ ବଞ୍ଚିଲା।
ସିଏ କ'ଣ ହଉଛି, ସେଟା ବାଜିଯିବ ଦେହରେ। ଏ ସତରେ ଏତେ ଦୁଷ୍ଟ।
ଏରା ଗଛକା ବଞ୍ଚିଲା ଆଉ ଏଟା ଟିକେ ଖାଲି ଟିକେ ଟିକେ ବଡ଼ ହେଇଗଲେ ଆଉ ସାର ଦେଇକିରି ସବୁ ସାର। ସେଇଟା ମକା ଗଛ।
ମକା।
ଦିଅ ମତେ ପାଣି ଟିକେ।
ଆସନ୍ତୁ ଦେଖିବା, ମକା ଗଛ ଦେଖିବା।
ଛୋଟିଆ ଛୋଟିଆ।
ରାନୀ, ଏଇଟା କି ଗଛ? ମକା ଗଛ। ଏଇଟା ମକା ଗଛ ଦେଖନ୍ତୁ ଲାଗିଛି। ଏଇଟା ମକା ଗଛ ଲାଗିଛି, ମକା ହବ। ଟୋଟାଲି ଏତିକି ଲାଗିଛି ନା?
କାଇଁ ଦେଲ?
ଆଉ ଲାଗିଛି କ'ଣ ସିଆଡ଼େ?
ଗଛ କାଇଁ ବାହାରିନି ଗଛ। ହଁ, ଆଳୁ ଗଛ ଛୋଟ ଛୋଟ ବାହାରିଛି, ଏବେ ଏବେ ଲଗା ହେଇଛି, ପାଣି ଦିଆହେଇଛି। ସେପଟେ ବି ସେ ଆଳୁ। ଓହୋ, ଏଇ ଦୁଇ ଧାଡ଼ି ପୁରା ଆଳୁ ଲାଗିଛି, ତିନି ଧାଡ଼ି ଆଳୁ ବାହାରିବ। ହଁ, ତୁ ତା ପାଖକୁ ଯାଆନା, ସେ ସେଇଟା ଯେଉଁ ହଲୁ ତୋଟି ବାଜିଯିବ। ଚାଲ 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 ଚାଲ, ସଇଲା କାମ, ଚାଲ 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 ଚାଲ। ଚାରି ପାଖ ଯାକ ନେଟ୍ ଲଗେଇ ଦେଇଛନ୍ତି, ମାଙ୍କଡ଼ ପଶି ପାରିବେନି, ଗୋରୁ ଗାଈ ପଶି ପାରିବେନି। ସେଇଟା ବିଲାତି। ହୁଁ, ଏ ଡ୍ରମ୍ରେ ପାଣି ଲୋଡ଼୍ କରି ରଖୁଛନ୍ତି ସେମାନେ। ଏଇଟାରେ ୟା ସାହାରାରେ ପାଣି ଦେଇ ଦେଉଛନ୍ତି। ପାଇପ୍ ପକେଇକି ଘରୁ ନେଇ ଆସୁଛନ୍ତି ପାଣି।
ପାଇପଟା ଦେ। ଏଇଟା।
ତା ହାତରୁ ସେଇଟା ନିଅ, ସେଇଟା ବୁଲଉଛି ବା। ଜଙ୍ଗଲ ପାଖରେ ଘର, ପାହାଡ଼ ପୁରା ଲାଗିଛି। ହୁଁ। ଏ ଘର ପାଖ ଇଏରେ ଲାଗିଛି କୋଶିଳା ଶାଗ। ଶାଗ ହେଇନି, ତଥାପି ମୁଁ ଆଜି କହିଥିଲି ବୋଲି ସେ ଆଜି ମୋତେ ଏଇ କଅଁଳିଆ ଶାଗରୁ ଦୁଇଟା ଦେଇଥିଲେ, ମୁଁ ଆଜି ଭାଜିକିରି ଖାଇଥିଲି। ଏଇ କଣରୁ ଦୁଇଟା ଉପାଡ଼ିକି ମୋତେ ଦେଇଥିଲେ। ଏ ଶାଗ ଆହୁରି ହେବ। କଲରା ଗଛ ବି ଲାଗିଛି, କଲରା ଜଷ୍ଟ ଫଳିବା ଆରମ୍ଭ କରୁଛି। ଏଠି ବି ଲାଗିଛି ପିଆଜ, ଏଠି ଶାଗ ସବୁ ପଡ଼ିଛି। ଶାଗଟା ବାହାରିନି ନା? ନାଇଁ, ସେ ଶାଗ କ'ଣ ବିକ୍ରି ପାଇଁ ହେଇନି ବା? ବିକ୍ରି ପାଇଁ ହେଇନି। ବିକ୍ରି ପାଇଁ ଆଉ ଟିକେ ଟିକେ ବଡ଼ ହେବା ଦରକାର। ହଁ, ତମେ କାହିଁକି ଏଇନେ ଶାଗ ଉପାଡ଼ି ବାନ୍ଧିବ? ଓହୋ, ଧନିଆ ବାନ୍ଧିବ। ଏଠି ଧନିଆ ବି ଲାଗିଛି, ତା ସହିତ ଧନିଆ ଗଛ ଗୁଡ଼ା ଟିକେ ବଢ଼ିଗଲାଣି, ବଡ଼ ବଡ଼ ହେଇଗଲାଣି। ଫୁଲକୋବି ଲାଗିଛି ଆଉ ଭିତରେ। ଫୁଲକୋବି, କିଛି ଫୁଲକୋବି ବିକ୍ରି ହେଇଯାଇଛି। ଇଏ ମୂଳା, ଏ ଫୁଲକୋବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲକୋବି। ସବୁ ଅବଶ୍ୟ ହେଇନି, କେତେଟା ତଥାପି କଟା ହେଇକିରି ଯାଇଛି। ଏ ଫୁଲକୋବିରେ ପୋକ ବିନ୍ଧି ଦେଲାଣି। ହଁ, ଫୁଲଟା ମାନେ ଫୁଟିଗଲା ବେଳକୁ ତା ଭିତରେ ପୋକ ବିନ୍ଧି ଦେଉଛନ୍ତି। ଟମାଟର, ସେପଟରେ ବିନ୍ ଲାଗିଛି, ସିମ ବି ହେଇଛି। ଏଠି କୋବି, ଏଇଠି ବାଡ଼ିରେ ସବୁ ଲାଗିଛି। ଆଉ ଏଇଟା ଲେମ୍ବୁ, ଲେମ୍ବୁ ଗଛଟା, ସିଏ ବି ଉଲୁକୋବି। ଏଠି ଟମାଟର ଫଳିବା ଆରମ୍ଭ କରି ସାରିଲାଣି। ଏଇଟା ଉଲୁକୋବି, ସେଇଟା ହେଉଛି ବନ୍ଧାକୋବି, ଏଇଟା ଉଲୁକୋବି। ଇଆଡ଼େ ଦେଖିବା କେତେ ସୁନ୍ଦର ଲାଗୁଛି ଉଲୁକୋବି, ବନ୍ଧାକୋବି। ଏଇଠି ଗୋଟେ ଫୁଲ ଗଛ କେତେ ସୁନ୍ଦର ହେଇଛି, କୁସୁମ ଫୁଲ ଗଛ। ଏଇଟା ସବୁ ଟମାଟର ଲାଗିଛି। ବାରି ସାରା ଯୁଆଡ଼େ ଅନେଇବ କିଛି ନା କିଛି ଫସଲ ଲାଗିଛି। ପରିଶ୍ରମ କରୁଛନ୍ତି, ଫସଲ ଉପୁଜଉଛନ୍ତି। ଏଇଟା ଲେମ୍ବୁ ଗଛ, ଲେମ୍ବୁ ଅବଶ୍ୟ ହେଇନି ଏଥିରେ, ବିରାଟ ଏକ ଲେମ୍ବୁ ଗଛ ଗୋଟେ ହେଇଥିରେ ଲେମ୍ବୁ ହେଇକି ପାଚିଲା ଭଳିଆ ଦେଖାଯାଉଛି ସେପଟ ଗଛରେ। ଅନ୍ଧାର ହେଇଗଲାଣି। ବାଡ଼ିରେ ବୁଲିକିରି ଏତକ ଫସଲ ଦେଖି ବହୁତ ଖୁସି ଲାଗୁଛି। ପରିଶ୍ରମ କରୁଛନ୍ତି, ପରିଶ୍ରମର ମୂଲ୍ୟ ତାଙ୍କୁ ଭଗବାନ ଦିଅନ୍ତୁ।